ଏଭ୍ରିୱାନ୍, ନମସ୍କାର। ମୁଁ ମୀରା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲେକ୍ସକୁ। ସାଙ୍ଗମାନେ, ଭିଡ଼ିଓ ଟିକେ ଦେଖିବା ଆଗରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ସାଙ୍ଗମାନେ, ଚାଲନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି ଆପଣମାନଙ୍କ ପାଇଁ। ମୋତେ ଗୋଟେ ଗିଫ୍ଟ ମିଳିଥିଲା, ମୁଁ ଭାବିଲି କି ଆପଣମାନଙ୍କ ସହିତ ସେଇଟା ସେୟାର କରିବି ଆଉ ତା'ର ବି ଅନବକ୍ସିଂ ମୁଁ ଆଜି କରୁଛି। ଦେଖନ୍ତୁ ସାଙ୍ଗମାନେ, କ'ଣ ଥିଲା ସେଇଟା। ଏଇଟା ହେଉଛି ତା'ର ସେଇ ଜିନିଷଟା, ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାରେ ଅନବକ୍ସିଂ କରିବି। ଦେଖନ୍ତୁ, କେତେ ସୁନ୍ଦର ପ୍ୟାକେଜିଂ ହେଇଛି। ଦେଖନ୍ତୁ, ମୁଁ ଖୋଲୁଛି। ଦେଖନ୍ତୁ, କେତେ ବଢ଼ିଆ ଜିନିଷ ଅଛି। ତା ଭିତରେ ଗୋଟେ ଫେସ୍ ୱାଶ୍ ଆଉ ଗୋଟେ ମଇଶ୍ଚରାଇଜର୍ ଆଉ ଗୋଟେ ଫେସ୍ ମାସ୍କ ଅଛି। ମୁଁ ୟାର ରିଭ୍ୟୁ ଆପଣମାନଙ୍କୁ ଦେଉଛି ଏବେ ୟୁଜ୍ କରିକି। ସାଙ୍ଗମାନେ, ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଇ ଦେଉଛି। ଏଇଟା ହେଉଛି ଫୋମିଂ ଫେସ୍ ୱାଶ୍ ଆଉ ଏଇଟା ହେଉଛି ଫେସ୍ ମଇଶ୍ଚରାଇଜର୍ ଆଉ ଗୋଟେ ହେଉଛି ଫେସ୍ ମାସ୍କ। ସାଙ୍ଗମାନେ, ମୋର ବାହାର ସାଉଣ୍ଡ ଆସୁଥିଲା, ସେଇଥିପାଇଁ ମୁଁ ଭାବିଲି ଭଏସ୍ ଓଭର୍ କରିଦେବି। ଏବେ ମୁଁ ମୋର ଫେସ୍ ୱାଶ୍ଟାକୁ ଓପନ୍ କଲି ଆଉ ସେଇଥିରୁ 1ରୁ 2 ଡ୍ରପ୍ ମୁଁ ଫେସ୍ ୱାଶ୍ ନେଲି, ଯେଉଁଟାକି ମୋ ମୁହଁରେ ସାର୍କୁଲାର ମୋସନ୍ରେ ମୁଁ 30ରୁ 60 ସେକେଣ୍ଡ ଫେସ୍ରେ ମସାଜ କରିବି। ତାପରେ ମୁଁ ଥଣ୍ଡା ପାଣିରେ ମୁହଁଟିକୁ ଧୋଇଦେବି। ତାପରେ ଦେଖନ୍ତୁ, ମୁହଁର କେତେ କ'ଣ ଗ୍ଲୋ ଆସୁଛି। ଆଉ ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ। ତାପରେ ଦେଖିପାରୁଥିବେ, ମୁଁ ମୁହଁ ଧୋଇକି ଆସି ସାରିଲି, କେତେ ସୁନ୍ଦର ମୁହଁଟା ଲାଗୁଛି। ଆଉ ତାପରେ ମୁଁ ମୁହଁକୁ ଗୋଟେ ସ୍ମୁଥ୍ ଟାୱେଲରେ ଡାବ୍ କରିଦେଉଛି। ଏବେ ସାଙ୍ଗମାନେ, ମୁଁ ୟୁଜ୍ କରିବି ଫେସ୍ ମାସ୍କ। ତାପରେ ମୁଁ ଗୋଟେ ସ୍ପାଚୁଲା ସାହାଯ୍ୟରେ କିଛିଟା ଫେସ୍ ମାସ୍କ ମୋ ଫେସ୍ରେ ଆପ୍ଲାଏ କରିଲି, ଯେଉଁ ଫେସ୍ ମାସ୍କଟା ମୋ ଫେସ୍ର ଟାନ୍ ରିମୁଭ୍ କରିବ, ଆକ୍ନି ରିମୁଭ୍ କରିବ ଆଉ ଅଏଲ୍ କଣ୍ଟ୍ରୋଲ୍ କରିବ ଆଉ ସ୍ମୁଥ୍ ଆଣ୍ଡ ବ୍ରାଇଟ୍ ଟୋନ୍ ମଧ୍ୟ ମୋ ଫେସ୍ରେ ଦେଇଦେବ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଲଗେଇବା ସାରି ସାରିଲିଣି। ତାପରେ ଆକ୍ଚୁଆଲି ମୋ ଫେସ୍ରେ ନା ଏତେ ଏଇଟା ଲଗେଇଲା ପରେ ଫେସ୍ ବହୁତ ହିଁ ଜଳୁଥିଲା ମୋର ଆଉ ଏତେ ପୋଡ଼ିଲା ଯେ ମୋ ଆଖିରୁ ପୁରା ପାଣି ବାହାରି ଯାଉଥିଲା। କିନ୍ତୁ କିଛି ଟାଇମ୍ ପରେ ନା ମୋ ଫେସ୍ଟା ବହୁତ ଥଣ୍ଡା ଆଉ କୁଲ୍ ହିଁ ମୋତେ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏବେ 15 ମିନିଟ୍ ମୋର ହେଇସାରିଲାଣି। ଦେଖୁଥିବେ ମୋ ଫେସ୍ ମାସ୍କ କେମିତି ଫେସ୍ରେ ବି ମାନେ କିଛିଟା ଆବଜର୍ଭ ବି କରିଗଲାଣି। ତେଣୁ ମୁଁ ଏବେ ଯାଉଛି ଫେସ୍ଟାକୁ ଥଣ୍ଡା ପାଣିରେ ଧୋଇଦେବି। ଏବେ ଦେଖନ୍ତୁ, ମୁଁ ଧୋଇକି ଆସିଗଲି। ଦେଖିପାରୁଥିବେ ମୋ ସ୍କିନ୍ କେତେ ବ୍ରାଇଟ୍ ଆଉ ସ୍ମୁଥ୍ ଲାଗୁଛି। ତାପରେ ମୁଁ ଗୋଟେ ସ୍ମୁଥ୍ ଟାୱେଲ୍ ଆଣିକି ମୋ ଫେସ୍କୁ ଜଷ୍ଟ ଫେସ୍ରେ ଡାବ୍ କରିବି। ଜମା ଘଷିକି ପୋଛିବାର ନାହିଁ, ଜଷ୍ଟ ହିଁ ଡାବ୍ କରିଦେବି।
ସାଙ୍ଗମାନେ, କେତେ ସ୍ମୁଥ୍ ଲାଗୁଛି, ମସ୍ତ। ତାପରେ ମୁଁ ନେକ୍ସଟ ଷ୍ଟେପ୍ ଆପ୍ଲାଏ କରିବାକୁ ଯାଉଛି। ଏଇଟା ଦେଖନ୍ତୁ, ଫେସ୍ ମଇଶ୍ଚରାଇଜର୍ଟା, ଯେଉଁଟାକି ଆପଣ ମୁହଁ ଧୋଇ ସାରିଲା ପରେ ଫେସ୍ରେ ଜଷ୍ଟ ଲଗେଇଦେବେ। ଗୋଟେ ସ୍ପାଚୁଲା ଦେଇଛି, ତା ସାହାଯ୍ୟରେ ଆପଣମାନେ ଆଣି ଏମିତି ହାଲକା ସେ ମୁହଁରେ ଲଗେଇ ପାରିବେ। ଆଉ ୟାର ସ୍ମେଲଟା ନା ବହୁତ ହିଁ ସୁନ୍ଦର, ପୁରା କଫି କଫି ହିଁ ସ୍ମେଲ୍ ହେଉଛି।
ମୁଁ ଏବେ କିଛିଟା ମଇଶ୍ଚରାଇଜର୍ ଫେସ୍ରେ ନେଇଗଲି। ତାପରେ ଦୁଇ ହାତ ସାହାଯ୍ୟରେ ମୁଁ ଫେସ୍ରେ ମଇଶ୍ଚରାଇଜର୍ ଭଲସେ ମୁଁ ମସାଜ କରିଦେଲି। ଆଉ ଫେସ୍ରେ ଲଗେଇଲା ବେଳେ କୌଣସି କ୍ରିମ୍ ହଉ, ମଇଶ୍ଚରାଇଜର୍ ହଉ, ଆପଣମାନେ କେବେ ନେକ୍କୁ ଭୁଲିଯିବେନି, କାହିଁକିନା ନେକ୍କୁ ଆମେ ବି କ୍ରିମ୍ କି ମଇଶ୍ଚରାଇଜର୍ କିଛି ଲଗେଇବା ନିହାତି ଦରକାର, ନହେଲେ ଆମର ଏଇ ଟୋନ୍ଟା ବହୁତ ଡଲ୍ ଲାଗେ। ଦେଖନ୍ତୁ ସାଙ୍ଗମାନେ, ମୋ ଫେସ୍ଟି କେତେ ଗ୍ଲୋ କରୁଛି ଆଉ କେତେ ବ୍ରାଇଟ୍ ଟୋନ୍ ଆଣିଦେଇଛି। ଏଇ ଟ୍ରିଟମେଣ୍ଟଟିକୁ ଆପଣଙ୍କ ଫେସ୍ରେ ଆପଣ ୱିକଲି ଦୁଇଥର ଟ୍ରାଏ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ରେଜଲ୍ଟ ଆପଣ ବହୁତ ଜଲ୍ଦି ପାଇଯିବେ। ମୁଁ ତ ଆଜି ୟୁଜ୍ କରିକି ମୋତେ ବହୁତ ବଢ଼ିଆ ଲାଗିଲା। ତେଣୁ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।